ଥିଲା। ଶୁକ୍ରବାର ଦିନ ରାତିର ଫୋନ କରିଥିଲା ମୋ ପାଖକୁ, କହୁଥିଲା, ବୋଉ, ମୁଁ ବୋଉ ପଳାଇବି, ପଇସା ଦରକାର। ମତେ କହିଲା, ପଇସା ହେଉଛି ବୋଉ, ମୁଁ ନେଇକି ଯିବି ଆଉ କହିକି ଶୁକ୍ରବାର ରାତିରେ ଫୋନ କରିଥିଲା। ଆଉ ଫୋନ କରିନି, ଆଉ ଉଠେଇଲା ନାହିଁ।
ପୁଣି ସାମ୍ନାକୁ ଆସିଲା ଦାଦନ ମୃତ୍ୟୁ। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଘରକୁ ଫେରିଲା ଯୁବକଙ୍କ ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତ ପଳାସପୁର ଗାଁରେ। ଗ୍ରାମର ଅଭିରାମ ରାଉତଙ୍କ ପୁଅ ସିଦ୍ଧାର୍ଥ ରାଉତ ଦୀର୍ଘ 3 ବର୍ଷ ହେବ ତାମିଲନାଡୁର ଏକ ସୂତା ମିଲ୍ରେ ରହି କାର୍ଯ୍ୟ କରି ଆସୁଥିଲେ। ସିଦ୍ଧାର୍ଥ ଗତ ଶନିବାର ଦିନ ନିଜ ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ପରେ ସିଦ୍ଧାର୍ଥ ମାଙ୍କ ପାଖକୁ ଗୋଟିଏ ଫୋନ୍ କଲ୍ ଆସିଥିଲା, ତୁମ ପୁଅ ଜୀବନ ହାରିଛି। ଫୋନ୍ ଶୁଣି ସିଦ୍ଧାର୍ଥଙ୍କ ମା ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ତେବେ ନିଜ ଭେଣ୍ଡିଆ ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛନ୍ତି ବାପା ମା।
ଶୁକ୍ରବାର ଦିନ ରାତିର ଫୋନ କରିଥିଲା ମୋ ପାଖକୁ, କହୁଥିଲା, ବୋଉ, ମୁଁ ବୋଉ ପଳାଇବି, ପଇସା ଦରକାର। ମତେ କହିଲା, ପଇସା ହେଉଛି ବୋଉ, ମୁଁ ନେଇକି ଯିବି ଆଉ କହିକି ଶୁକ୍ରବାର ରାତିରେ ଫୋନ କରିଥିଲା। ଆଉ ଫୋନ କରିନି, ଆଉ ଉଠେଇଲା ନାହିଁ। ତାପରେ ଶନିବାର ଦିନ ରାତିର ତାର କୋଉଠି ତାକୁ କେମିତି କ'ଣ ପାଇଲେ ମୁଁ ଆଉ ଜାଣିନାହିଁ। ରାତିର ଆଉ ଖବର ଆଜି ଫୋନ କଲା ଗୋଟେ ପିଲା, ମୁଁ ହେଉଛି ତା କତିକି ଫୋନ କନି, ସେ ମୋତେ କହିଲା, ମାଉସୀ, ତୋ ପୁଅ ମୋତେ ଟିକେ ଦେଖା। ଫୋନ କାଟିଦେଲା, ଆଉ ଫୋନ କଲା ନାହିଁ। ଆଉ
ଯାଇଥିଲା କାମ କରିବା ପାଇଁ ତାମିଲନାଡ଼ୁ। ତାମିଲନାଡ଼ୁ କାମ କରିସାରିକି ତାକୁ ପଇସା ମାଗିଲା, ପଇସା ଦେବା ନାହିଁ। ନଦେଇକି ତାକୁ ମରାଧରା କଲା। ମରାଧରା କରିକି ତାକୁ ରାତିର, ଶନିବାର ଦିନ ରାତିର ତାକୁ ମାରିକି।
ଅପରପକ୍ଷରେ ଦୀର୍ଘ 3 ବର୍ଷ ହେବ ସ୍ଥାନୀୟ ଠିକାଦାରଙ୍କ ପାଖରେ ରହି ସିଦ୍ଧାର୍ଥ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ନିଜ ଘରକୁ ଟଙ୍କାଟିଏ ଦେଇନଥିବା ବେଳେ ପଇସା ମାଗିବାରୁ ତାଙ୍କୁ ଠିକାଦାର ହତ୍ୟା କରିଥିବା କଥା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି।
ଏଇ 3 ବର୍ଷ ହେଲା ସେ ଯେଉଁ ତପି ମଲ୍ଲିକ ଗୋଟେ ଠିକାଦାର ବଳସାହି ବୋଲିକି 3 ବର୍ଷ ହେଲା ନେଇକି ରଖିଛି। ନେଇକି ରଖି 6 ମାସ ତଳେ ଘରକୁ ଆଇଥିଲା। ଘରକୁ ଆଇଥିଲା ଯେତେବେଳେ ଘରକୁ ପଇସା ପତ୍ର 3 ବର୍ଷ ହେଲା ଦେଉଥିଲାନି। 6 ମାସ ତଳେ ତାକୁ ପୁଣି ଲୁଚେଇକି ନେଇଗଲା, ତାକୁ ମାରି ଦେଇଛି। ପଇସା ପତ୍ର ମାଗିବାରୁ ତାକୁ ମାରିଦେଇଛି।
ଯୁବକଙ୍କ ମୃତଦେହ ପଳାସପୁର ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେଭଳି କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି ମୃତକଙ୍କ ବାପା, ମା ଓ ଭାଇ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।